ସଖା, ଆଉ ରହିଯା।
ହଁ।
ସେ କଣ କହିଲେ ଜାଣିଛ? ସେ ଯେତେ କଥା କହିଲେ ପାରିତ କରିବା ନିଶ୍ଚିନ୍ତ, ତାକୁ ସେତିକି କହିକି ପାରିଦେବି। ଆଉ ସାରଙ୍ଗ ସୂତା କେର ସାହସରେ କରୁଛ କଥା, ସାନ ଦେଖିଲ କି ମୋତେ ଶିମିଳି ଫୁଲରେ ବାସନା ନାହିଁ। ଏ ସଖା, ଆଉ ଭଲା ଭଲାରେ କଥା ପଡ଼େ କହିଦେଲା। ଏ ସଖା।
ହଁ ସଖା।
ତାଙ୍କର କଣ ଲାଜ ଅଛି କି?
ତାଙ୍କର ଲାଜ ମତ ଯଦି ଥାନ୍ତା, ସେ କହିଥାନ୍ତେ କିଲୋ? ଏଇଠି?
ହଁ।
ଏ ଯୋଉ କ୍ୟାବ ବାଲାଟା କୁଆଡେ ଗଲା କିଲୋ?
ସଖା।
ସେ କମ ଆଗରେ କହୁଛି କି? କମ ଆଗରେ କହି କୁଆଡେ ପଳେଇଲାଣି।
ଏ ସଖା।
ହଁ ସଖା।
ଆଲୋ ଗହି ବିଲର ସଞ୍ଜଲ, ଗହିରୀ ବିଲର ସଞ୍ଜ, ଆଉ ଗୋଟେ ଘରେ ଥିଲେ ସାତଟି ବାନ୍ଧ, ଆଉ କିଏ ଦେବ ଘିଅ ସଞ୍ଜଲ?
ଏ ସଖା, ଅଛି ବୋଲି ଲାଜ ନୀତି ହୋଇ ସଜଲ ପଇସା ଅରଜ, ଅଛି ବୋଲି ଲାଜ ନୀତି ହୋଇ ସଜଲ ପଇସା ଅରଜ, ସାଇ ସାଇ ବୁଲୁଥାଅ। ଏ ସଖା, ସେ ସଜ ଦହି ଦେଖିଲେ କାହା ପାଇଁ ଲୁଚେଇକି ରଖନ୍ତି ଜାଣିଛ? ଆ ସଜ ରଖା ସଜ ଦହି ରଖିତ ଲୁଚାଇଲ ସଜର ସଦହି, ରଖିତ ଲୁଚାଇ ସଜର ସଦହି ଦେନା ତୋର ପାଇଁ, ଦେଖି ହାଣ୍ଡି ଖୋଲି ଦିଅ ସବୁ ଜଣାଯିବ, ଦହି ଘିଅ ଉତ୍ସବ ସବୁ ଜଣାଯିବ। ଏ ସଖା, ସେ ଯେତେ ଗାଳି ଦେଉଛନ୍ତି ମୁଁ ସବୁ ସମ୍ଭାଳି ଯାଉଛି। ଆଉ ମୁଁ କହିଲା ବେଳକୁ କହୁଛନ୍ତି ଯେ ସିଏ କହୁଛି।
ଏ ସଖା, ଏ ଯୋଉ କ୍ୟାବ ବାଲା ପଙ୍ଗୁଆଣି ତାକୁ ଟିକେ ଡାକିଲ। କମ ଛଇ ତାର ହେଲା।
ଏ ସଖା।
କି ପାଖରେ ଆକ୍ଟିଂ କରିକି ମୁଣ୍ଡଟା ହଲଉଛି ଦେଖୁନ।
ଏତେ ବୁଲି ବୁଲି ଖାଉଛି, ତା ମା ଦେହରୁ ମାଂସ କୁଆଡେ ଯାଉଛି? ଏ ସଖା, ମୁଣ୍ଡରୁ ଚୁଟି ସବୁ ଉପୁଡି ଗଲାଣି, ଆମ୍ବିଳା ଦହି ଖାଉଛି। ଏ ସଖା, ତାଙ୍କୁ ପଦଟିଏ ଯାହାହେଲେ କହିବା। ସେ ଚଢେଇ କାଉ ବଗ କହି ଯାଇଛନ୍ତି। ହଁ, ବୃଷଭାନୁ ସୁତଲ, ଆଉ ବୃଷଭାନୁ ସୁତଲ ଏବେ ପାଇବ ଚେତା। ବୃଷଭାନୁ ସୁତଲ ଏବେ ପାଇବ ଚେତା, ଏବେ ପାଇବ ଚେତା। ଏ ସଖା, ଏ ବଜାର ଯାକରେ ଗଣିଲେ ତାର କେତେ ଜଣ ହେବେ ଜାଣିଛ? ଏଇ ତାର ଏଇ ଯୋଉ ସଖୀ ଅଛି, ଆଉ ତାର କେତେ ଜଣ ହେବେ ଘଇତା ଜାଣିଛ? ଆଉ ବଜାରେ ଗଣିଲେ ହଜାରେ ହୋଇବେ, ହୋଇବେ।
ଏ ସଖା।
ହଁ।
କଣ ଦେଖିଲ?
ନା ପୁଅ ନା ଝିଅ।
ସତେ କି?
ହଁ।
ଟିକେ ଶୁଣେଲ, ଏଟା ଅଧା ଭାଇ ଅଧା ଅଣ୍ଡିଆ।
ଏ ସଖା, ଏହାର ଅଟଇ 100 ଘଇତା। ଏ ସଖା, ସେ ଦେହରେ ଡେଙ୍ଗା ହେଇଛି। ହଁ, ଖାଲି କଥା ପଦେକେ ମୁହଁ ମୋଡୁଛି। ମୁଁ ଆସିଲା ବେଳେ ତାକୁ ଦେଖୁଛି।
ଲାଜ ଥାନ୍ତା, ନାକରେ କାନରେ ବାଜୁଥାନ୍ତା।
ହଁ।
ସେ କହିଲା ଭଳିଆ ନୁହେଁ କି? ତା ହାତରେ ଲାଗିଛି ବାଲା ବାଟ ବଳ, ନାକରେ ଲାଗିଛି ଗୁଣା। ଆଉ ସେ କଣ ଜାଣିବ? ନାକରେ ତ ଗୁଣା ଟିକେ ଲଗେଇକି ମୁଣ୍ଡରେ କ୍ୟାବ ଲଗେଇଛି।
ଏ ସଖା, ରହଲୋ ଡେଙ୍ଗେଇ ଘୋରି, କଥା କହୁ ମୁହଁକୁ ମୋଡ଼ି।
ଗଲେ ବାଡି ବାଜିଗଲେ କଣ ହବ ଜାଣିଥିବ? ବାଜିଗଲେ ବାଡି ଛାଡୁଛି ବରଡି, ବାଜିଗଲେ ବାଡି ଛାଡୁଛି ବରଡି, ବାଜିଗଲେ ବାଡି ଛାଡୁଛି ବରଡି, ବାଜିଗଲେ ବାଡି ଛାଡୁଛି ବରଡି। ଏ ସଖା, ଲାଷ୍ଟରେ ସେ କାହାକୁ ଡାକିବ ଜାଣିଛ? ଆ ଡାକୁଥିବୁ ରଖ ହେ ପିତା ମାତା। ଏ ସଖା, ସେ ଆସିଲେ କଣ କହିଲେ କହିଲ?
ହଁ ସଖା।
ଇଏ ଛେଳି, ଇଏ ମେଣ୍ଢା। ଏ ସଖା, ସେ କଣ ଦେଖିଆ କହିଲ?
ସିଏ ସଖା।
ହଁ।
ନଦୀ ବଢିଲେ ନଦୀର ପାଣି ବୁଡିଗଲା, କୁକୁଶାଳି ଗାତରେ ପାଣି ପଶିଯାଏ। ସେ କୁକୁଶାଳରେ ମଇଁଷି ହେଇଯାଇଛନ୍ତି।
ସିଏ ଏବେ କଣ କଲେ? ବଣି ପରି ଟାଣି ଟୁଣି ହେଲେ। ଏ ସଖା, ବକ ପରି ବକ ହଲାଇ କେତେ ରଙ୍ଗେ ଚାଲୁଛୁ ତୁଇ। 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 ବଣି ପରି କେତେ ଟାଣି ଟୁଣି ହେଉ, ବଣି ପରି କେତେ ଟାଣି ଟୁଣି ହେଉ, ବଣି ପରି କେତେ ଟାଣି ଟୁଣି ହେଉ, ବଣି ପରି କେତେ ଟାଣି ଟୁଣି ହେଉ। ଏ ସଖା, ସେ ଯେତେ ଟାଣି ଟୁଣି ହେଲେ ବି ତାର କୋଉଠି ଜାଣିଛ ବସାଟା? ଏ ଡାଳ ସେ ଡାଳେ ବାନ୍ଧିବୁ ବସା। ଏ ସଖା, ସେ ମତେ କଣ କହୁଥିଲେ? ପେଚା ଚଢେଇ ପରି ଜୁଳୁଜୁଳା ପୋକ। ସଖା,
ଏ କ୍ୟାବ ବାଲାଟା କୋଉଠୁ ଆସିଛି କିଲୋ, ତାକୁ ପଚାରିଲୁ।
ଏ ସଖା।
ହଉ, ସେ ଗାଁରୁ ଆସିନି, ସାହିରୁ ଆସିଛି।
ଏ ସଖା।
ହଁ ସଖା।
ସେ ଚଢେଇ କୋଉଠି ରହେ ଜାଣିଛ?
ଏ ସଖା, ଏଟା ଦାନ୍ତ ଦେଖାଉଛି ନା ହସୁଛି କିଲୋ?
ତାକୁ ଦମ ହସଉଛି। ଏ ସଖା, ପେଚ ପରି କୋରରେ ରହି ଜୁଳୁ ଜୁଳୁ ଚାଲୁଛୁ ତୁଇ। ପେଚ ପରି କୋରରେ ରହି ଜୁଳୁ ଜୁଳୁ ଚାଲୁଛୁ ତୁଇ। ଏ ସଖା, କାନ୍ଥ ବାଡରେ ଝିଟି ପିଟିଟା କେଉଁ ପରି ପିଟି ପିଟି ଦଉଛୁ?
ଓ ସଖା। ଛଟପଟ ହଉଛି।
ଚଟପଟ ହଉଛି। ସଖା, ଦେଖିଲେ ଅଶୁଭ। ଏ ସଖା, ଆ ଝିଟି ଚଢେଇ ତୁ ପିଟି ପିଟି ହେଉ, ଝିଟି ଚଢେଇ ତୁ ପିଟି ପିଟି ହେଉ, ଝିଟି ଚଢେଇ ତୁ ପିଟି ପିଟି ହେଉ, ଝିଟି ଚଢେଇ ତୁ ପିଟି ପିଟି ହେଉ। ଏ ସଖା, ଆ ମୟୂର କି ହେବୁ ମନେ ଭାବିଥା। ଏ ସଖା, ଏ ପାଣି କୁଆ ସେ କଣ ଭାବ କରିପାରିବ କେବେ? ଏ ସଖା,
ଗେଣ୍ଡା ଚାମୁଡ଼ିକି ଖାଇବ।
ସେ ପ୍ରଥମରୁ ହିଁ ଭାବ ରଖିକି ଡାକିଥିଲେ ତାହେଲେ ହେଇଥାନ୍ତା। ସେ ଅଭାବରେ ଡାକିଲେ, ଆଉ ଭାବକୁ ନିକଟ, ଅଭାବକୁ ଦୂର, ସେ ଜାଣି ପାରୁନାହାନ୍ତି। ଆଉ ପାଣି କୁଆର ଦେଖ ଭାବ, ହଂସ ସାଥେ ସମାନ ହେବ। ପାଣି କୁଆର ଗେଣ୍ଡାଳିଆ ପକ୍ଷୀ ଚାଲେ ବେକ ଟେକି, ଗେଣ୍ଡାଳିଆ ପକ୍ଷୀ ଚାଲେ ବେକ ଟେକି, ଗେଣ୍ଡାଳିଆ ପକ୍ଷୀ ଚାଲେ ବେକ ଟେକି, ଗେଣ୍ଡାଳିଆ ପକ୍ଷୀ ଚାଲେ ବେକ ଟେକି। ଏ ସଖୀ, ସଖା,
ସଖିରେ କଣ ରୁଟିକିଆ ଫାଟିଆ ଖସଡ଼ି ଯାଉଛି କି?
ଏ ସଖା, ତାଙ୍କୁ ଟିକେ ଲକ୍ଷ୍ୟ କରିକି କହିବା କଥା, ତମ ପଟକୁ କହିକି ଲକ୍ଷ୍ୟ କରିଦେବି କରିବା କଥା।
ସଖା ଟିକେ
ସଖୀ ବୋଲି କହିବା କଥା ତାଙ୍କୁ ମାନଙ୍କୁ।
ହଁ ହଉ, ବେଶୀ କଥା ଚାଲୁ।
ମୁହଁ କରିଦେଲି। ଏ ସଖା, ଛୁଆ ପରି ସେ କି କହିବ କଥା? ଏ ସଖା, ଆଉ ଗୋଟିଏ ଡାକ ଆଉ ଗୋଟିଏ ପଦ କହିକି ତାଙ୍କୁ ଡାକିବା ନା ନାଇଁ? ଆଉ କିଛି ତମ ମନରେ କଣ ଅଛି?
ସଖା, ଡାକିବ କି ଘାଟ ନେଇକିରି ଯିବ ମା?
ଏ ସଖା, ସେ ଡାକିଛନ୍ତି ଯାହାହେଲେ ନେହୁରା ହେଇକି।
ହଁ।
ହଁ।
ଓ, ସମସ୍ତଙ୍କୁ ପାରି କରିବା ଡାକିବା ଯେ, ଏ ଯୋଉ ମୋ ସୁବାସ ଭାଇଟାକୁ ନୁହଁ କି, ତାକୁ ମୋ ସୁବାସ ନାନୀଟାକୁ, ତାକୁ ସିଧାବଳା ବ୍ରିଜ ପଟେ ଛାଡିବି ମୁଁ।
ନାଇଁ ନାଇଁ, ତାକୁ ସିଧା ଭଡ଼ା ବ୍ରିଜରେ ଛାଡ଼ିବାନି। ତାକୁ ଆଗ ମଙ୍ଗ ପଟେ ବସେଇକି ତାକୁ ଛିରିକି ପେଲିଦବା।
ଏ ସଖା, ଆଉ ଦେଖ ଏ ତ କୁଞ୍ଜି କୁଜି ଗୁଣ୍ଡୁରି ଭାବେ ତ ହୋଇ ବିଚାରି।
ଛାଡି ଆସ, ଛାଡି ଆସ। ଦେଖ ତ କୁଜି ଗୁଣ୍ଡୁରି ଭାବେ ତ ହୋଇ ବିଚାରି।
କାହାକୁ ଯେ ପାର ପରି ସୁଧାର,
କାହାକୁ ଯେ ପାର ପରି ସୁଧାର,
କାହାକୁ ଯେ ପାର ପରି ସୁଧାର,
କାହାକୁ ଯେ ପାର ପରି ସୁଧାର।
ଏ ସଖା, ଆଉ ଦିଲ୍ଲୀପ କଇ ମନରେ ଚିନ୍ତା। ଏ ସଖା,
ହଁ, ତାକୁ କ୍ଷମା କରିଦିଅ, ଟିକେ ପାର କରିବା।
ତାଙ୍କୁ ପାର କରିଦବା।
ହଁ।
ଏ ସଖା, ତାହେଲେ ଏ ସୁନ୍ଦରୀ ମାନେ କେଉଁ ପରି ଟିକେ ଦେଖାଯାଉଛନ୍ତି ଦେଖ। କାହାକୁ ମୁଁ ଭାରିଜା କରିବି, ତାହେଲେ ମୁଁ ତାଙ୍କୁ କହିବି।
ସେ ଦି ଜଣ ଯେ ତମେ ଯୋଉଟା ସିଲେକ୍ସନ କରିବ।
ଏ ସଖା, ଆଉ 1, 2, 3, 4, 5, 15, ଏଇ ସୁନ୍ଦରୀ ଅଟେ ଭାରି ଜବର।
1, 2, 3, 4, 5, 15, ଏ ସୁନ୍ଦରୀ
ଅଟେ ଭାରି ଜବର। 1, 2, 3, 4, 5, 15, ଏଇ ସୁନ୍ଦରୀ ଅଟେ ଭାରି ସୁନ୍ଦର।
1, 2, 3, 4, 5, 15, ଏଇ ସୁନ୍ଦରୀ ଅଟେ ଭାରି ଜବର।
ଏ ସଖା, ଆଉ ତା ପାଖରେ କିଏ ବସିଛି ଜାଣିଛ? ମୋ ସଙ୍ଗାତ।
ତମେ ଶାଳୀ ଯାଇଥିବ ବୋଧେ।
ତାକୁ ଡଙ୍ଗାରେ ବସେଇ ମୁଁ କୋଳରେ ଧରି ଟିକେ ଗୀତ ଗାଇବି। ହଁ, ତା ପାଖରେ ବସି ଅଛି ମୋର ସଙ୍ଗାତ, କୋଳରେ ବସାଇ ଟିକେ ଗାଇବି ଗୀତ।
ତା ପାଖରେ ବସି ଅଛି ମୋର ସଙ୍ଗାତ, କୋଳରେ ବସାଇ ଟିକେ ଗାଇବି ଗୀତ।
ଏ ସଖା, ତା ପାଖରେ କିଏ ବସିଛି ଜାଣିଛ? ଏ ସଖା, ସେ ମୋର ଶାଳୀ ହେବ। ହଁ। ସଖା, ତମେ ଓଲଟା କହୁଛ।
ହଉ, ଛାଡ଼େ।
ସଖା, ତା ପାଖରେ ବସି ଅଛି ମୋହର ଶାଳୀ, ସେ କପଟ ହେଉଛି ସେ ଭଳି କି ଭଳି।
ତା ପାଖରେ ବସି ଅଛି ମୋହର ଶାଳୀ,
ଏ ସଖା, ମୁଁ ଯେତେ ଇନକମ କରୁଛି ତା ମେକଅପରେ ସବୁ ଯାଉଛି।
ଆଉ
ଏ ସଖା, ଆଉ ତା ପାଖରେ ବସି ଅଛି ମୋହର ଶାଳୀ, ସେ କପଟ ହେଉଛି ସେ ଭଳି କି ଭଳି।
ଭଲ ପାଉଛ।
ତା ପାଖରେ ବସି ଅଛି ମୋହର ଶାଳୀ,
ଏ ସଖା, ତାହେଲେ ତାଙ୍କୁ ଡାକିବା।
ହଁ, ଡାକ।
ଡାକିଦିଅ।
ହଁ।
ଫ୍ୟାନ ବୁଲୁଛି ତ, ଫ୍ୟାନ ବୁଲୁଛି, ଟିକେ ଥଣ୍ଡା ପଡିଯାଉଛି ଆଉ।
ଏ ସଖା, ତମେ କଣ ଭାବୁଛ?
ହଁ। ଟିକେ ହଁ, ଜଲ୍ଦି ଜଲ୍ଦି ଡାକ।
ଆଉ ତାଙ୍କୁ ଡାକିବା।